ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ 24 ଘଣ୍ଟିଆ ସ୍ଥାୟୀ ଡାକ୍ତର ରହିବା ପାଇଁ ଏବେ ଅଞ୍ଚଳବାସୀ କରିଛନ୍ତି ଦାବି। ଦୀର୍ଘ 10 ବର୍ଷ ହେଲାଣି ସ୍ଥାୟୀ ଡାକ୍ତରଙ୍କ ସମସ୍ୟା ଲାଗି ରହିଥିବା ବେଳେ ଚିକିତ୍ସା ପାଇଁ ବହୁ ଦୂର ଦୂରାନ୍ତରକୁ ଯିବାକୁ ପଡୁଛି ରୋଗୀମାନଙ୍କୁ। ଯେଉଁଥିପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗାଁରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ସାମ୍ନାକୁ ଆସିଛି ଏକ ବିକଳ ଚିତ୍ର, ଯେଉଁଠାରେ ବର୍ଷେ କି 2 ବର୍ଷ ନୁହେଁ ବରଂ 6 ବର୍ଷ ହେବ ଲାଗି ରହିଛି 24 ଘଣ୍ଟା ସ୍ଥାୟୀ ଡାକ୍ତରଙ୍କ ସମସ୍ୟା। ଏହି ଡାକ୍ତରଖାନାକୁ ଆଖପାଖରୁ ପ୍ରାୟ 10ଟି ପଞ୍ଚାୟତବାସୀ ନିର୍ଭର କରୁଥିବା ବେଳେ ଏଠାରେ ପର୍ଯ୍ୟାପ୍ତ ସ୍ଥାୟୀ ଡାକ୍ତର ନିଯୁକ୍ତି ନଥିବାରୁ ସାଧାରଣ ଲୋକମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୁଁ ତ ରୋଗୀ, ମୋତେ ତ ଦେହ ମୋର ଖରାପ ଯେହେତୁ ମୁଁ ଆସିଛି ଯେ ଡକ୍ଟର ନାହାନ୍ତି, କିଛି ନାହିଁ। ତାହେଲେ ଏଠୁ ଆମେ ଆମ ଗାଁରେ ରାମେଶ୍ୱର ମେଡ଼ିକାଲ ହେଇକି ଆମେ ଖୋର୍ଦ୍ଧା ଯିବୁ, ଆମ ପାଖେ ପଇସା ପତ୍ର କେଉଁଠୁ ଆମେ ଆଣିବୁ? ଦେହ ତ ମୋର ସାଲିଆନ ଦେବେ ଆଇଛି, ଏଠି କ'ଣ କରିବି ବୋଲି ମେଡ଼ିସିନ ନେବାକୁ ଆଇଛି ଯେ ଡକ୍ଟର ନାହାନ୍ତି। ଆଉ ମୁଁ ବହୁତ ଦିନ ଥରେ ବହୁତ ଥର ଆଉଛି ଏଠିକି ଯେ ଦେଖିଲା ତ ଘର ଦୁନିଆ ଭଲ, ସବୁ ଭଲ ହେଉଛି, ମେଡ଼ିକାଲ ଅଛି, କିନ୍ତୁ ଡକ୍ଟର ନାହାନ୍ତି। ଆମେ ଖୋର୍ଦ୍ଧା ପଇସା ପତ୍ର କେଉଁଠୁ ଇଏ କରିବୁ, ଗାଡ଼ି ଭଡ଼ା କରିବୁ ଯିବୁ ଖୋର୍ଦ୍ଧା। ଗାଁରେ ତ ମେଡ଼ିକାଲ ଅଛି ନା। ଗରିବ ଲୋକ ଆମେ ତ ଖଟିକି ଆଣିଲେ ଖାଇବୁ। ଆମେ ଆଉ କୁଆଡ଼େ କ'ଣ କାହାକୁ କ'ଣ କହିବୁ କି କେଉଁ ଖୋର୍ଦ୍ଧା ଯିବୁ ନା କ'ଣ କରିବୁ?
ତେଣୁ ନିୟମ ଅନୁଯାୟୀ ସକାଳ 7ଟାରୁ ଡାକ୍ତର ଆସିବା କଥା, ମାତ୍ର ଏଠାରେ ନିଯୁକ୍ତି ଥିବା ଡାକ୍ତରମାନେ 10ଟାରେ ଆସୁଛନ୍ତି ଆଉ 12ଟା ସୁଦ୍ଧା ପଳାଇ ଯାଉଛନ୍ତି। ତେବେ ଏହାକୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ଦାବି ହେବା ପରେ ବି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନା ସ୍ୱାସ୍ଥ୍ୟ ସଚିବ କେହି ବି ଏ ସମସ୍ୟାର ସମାଧାନ କରୁନାହାନ୍ତି। ଆଉ ଦାବି କରିବାକୁ ପଡୁଛି। ଆଉ ହସ୍ପିଟାଲକୁ ଯେଉଁ ଡାକ୍ତର ଆସନ୍ତି କିଏ ମାସେ କି 2 ମାସ ରହି ପଳାଇ ଯାଆନ୍ତି। ତେଣୁ ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ହେଲେ ଗ୍ରାମବାସୀମାନେ ବହୁ ଦୂରଦୂରାନ୍ତକୁ ଯାଆନ୍ତି। ତେଣୁ ହସ୍ପିଟାଲରେ ଡାକ୍ତରଙ୍କ ସହିତ ନର୍ସ, କିଛି ଅନ୍ୟ ଷ୍ଟାଫ୍ ମଧ୍ୟ ଏହି ଡାକ୍ତରଖାନାକୁ ନିଯୁକ୍ତି ପାଇଲେ ଅଞ୍ଚଳବାସୀ କୃତିତ୍ୱ ଲାଭ କରନ୍ତି ବୋଲି ଦାବି କରିଛନ୍ତି।
ହସ୍ପିଟାଲ ଆସିଥିଲୁ, ଏଠି ଆସିକି କିଛି ଲାଭ ନାହିଁ। ଡକ୍ଟର ବି ନାହାନ୍ତି, ଆଉ ମ୍ୟାଡ଼ାମ ବି ନାହାନ୍ତି, ନର୍ସ ବି ନାହାନ୍ତି, କେହି ବି ନାହାନ୍ତି। ଆମକୁ ବହୁତ ଅସୁବିଧା ହେଉଛି। ଆଉ ଏଠି ବି ଡକ୍ଟର କାହିଁକି ପଠାଉନାହାନ୍ତି? ଆପଣ ଲୋକେ ସରକାରରୁ ଡକ୍ଟର ପଠାନ୍ତେ ଆଉ ଇଏ ବି ପଠାନ୍ତେ, ଆମେ ହଇରାଣ ହେଉଛୁ ନା ନାହିଁ?
ସାର୍, ଭଲ ଡକ୍ଟର ନାହାନ୍ତି, ଟିକେ ଭଲ ଡକ୍ଟର ଟିକେ ଛାଡ଼ନ୍ତୁ। ଆମେ ଟିକେ ଉପକୃତ ହବୁ। ଆମେ ଗାଁରେ ମେଡ଼ିକାଲ ହେଇ ଆଜ୍ଞା ଆମେ ଖୋର୍ଦ୍ଧା ଯାଇପାରିବୁ, କିନ୍ତୁ ଟିକେ ଭଲ ଡକ୍ଟର ଛାଡ଼ନ୍ତୁ।
ସଦାବେଳେ ଗୋଟିଏ ସମସ୍ୟା, ଏଠାରେ ଡାକ୍ତର ନାହାନ୍ତି। ଏ ସମସ୍ୟା ଦୀର୍ଘ ଦିନ ହେଲା ଏମିତି ଲାଗି ରହିଛି। ଯେତେବେଳେ ଯେଉଁ ଡାକ୍ତର ଆସୁଛନ୍ତି, କିଛି ଦିନ ପରେ ସେ ପିଜି ପାଇଲା ପରେ ପଳାଉଛନ୍ତି ଏବଂ କେହି ଏଠି ଡାକ୍ତର ତାଙ୍କ ପାଇଁ ଉଦ୍ଦିଷ୍ଟ ଘର ଥିଲେ ମଧ୍ୟ ସେ ଏଠାରେ ରହୁନାହାନ୍ତି। ତେଣୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ବିଭିନ୍ନ କ୍ୱାକ୍ଙ୍କ ପାଖକୁ ଯାଆନ୍ତି କିମ୍ବା ମେଡ଼ିସିନ ଷ୍ଟୋରରୁ ଔଷଧ କିଣି ଖାଆନ୍ତି, ତାଙ୍କରି ଉପରେ ନିର୍ଭର କରନ୍ତି। ଏଇଭଳି ଅବସ୍ଥା ଏଠି ସଦାବେଳେ ଲାଗି ରହିଛି। ଆଉ
ବାକି ରହିଲା ଆଗକୁ ଦେଖିବା ବହୁତ ଦୂରରୁ ଆସୁଥିବା ରୋଗୀ ଏବଂ ଏ ରାମେଶ୍ୱର ମେଡ଼ିକାଲ ଉପରେ ସରକାରଙ୍କର କେବେ ଓ କିଭଳି ଭାବରେ ନଜର ରହୁଛି। ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।